ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ପ୍ରତ୍ୟେକ ଦିନ କିଛି ବଡ଼ ବଡ଼ ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଚାଉଳ ଗହମର କମିବ ଦର, ସରକାର ନେଲେ ଏହି ପଦକ୍ଷେପ। ଖୁଚୁରା ବଜାରରେ ବିକ୍ରି କଲେ ଏଣିକି ଏତିକି। ଗହମ ଏବଂ ଚାଉଳର ଆକାଶ ଛୁଆଁ ମୂଲ୍ୟ ହ୍ରାସ କିମ୍ବା ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଉଭୟ ଶସ୍ୟର ମୂଲ୍ୟ ହ୍ରାସ କରିବାକୁ ସରକାର ଖୋଲା ବଜାରରେ 3 ଟଙ୍କା 46 ପଇସା, ସରି, 3.46 ଲକ୍ଷ ଟନ୍ ଗହମ ଏବଂ 13,164 ଟନ୍ ଚାଉଳ ବିକ୍ରି କରିଛନ୍ତି। ଖବର ଅନୁସାରେ ଏହି ବିକ୍ରୟ ଇ ନିଲାମ ମାଧ୍ୟମରେ ଗ୍ରାହକଙ୍କୁ ବହୁଳ ଭାବରେ ବିକ୍ରି କରାଯାଇଛି। ଖବର ଅନୁସାରେ ଖୋଲା ବଜାର ବିକ୍ରୟ ଯୋଜନା ଅଧୀନରେ ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ବଫର ଷ୍ଟକରୁ ଗହମ ଏବଂ ଚାଉଳ ବିକ୍ରି କରୁଛନ୍ତି। ଖାଦ୍ୟ ଶସ୍ୟ କ୍ରୟ ଏବଂ ବଣ୍ଟନ ପାଇଁ ସରକାରଙ୍କ nodal agency Food Corporation of India ଇ ନିଲାମ କରୁଛି। ମାର୍ଚ୍ଚ 2024 ପର୍ଯ୍ୟନ୍ତ କେନ୍ଦ୍ର ଓଏମ୍ଏସ୍ଏସ୍ ପାଇଁ 1101.5 ଲକ୍ଷ ଟନ୍ ଗହମ ଆବଣ୍ଟନ ମଧ୍ୟ କରିଛି। ଡିସେମ୍ବର 20ରେ 26ତମ ଇ ନିଲାମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 4 ଲକ୍ଷ ଟନ୍ ଗହମ ଏବଂ 1.93 ଲକ୍ଷ ଟନ୍ ଚାଉଳ ପ୍ରଦାନ କରାଯାଇଥିଲା ବୋଲି ରିପୋର୍ଟରୁ ଜଣାପଡ଼ିଛି। ଇ ନିଲାମରେ 3.46 ଲକ୍ଷ ଟନ୍ ଗହମ ଏବଂ 13,164 ଟନ୍ ଚାଉଳ ଯଥାକ୍ରମେ 2167 ଏବଂ .24 ଟଙ୍କା ଏବଂ କ୍ୱିଣ୍ଟାଲ ପିଛା 2905.40 ଟଙ୍କା ବିକ୍ରି ହୋଇଛି। ଚାଉଳ, ଗହମ ଏବଂ ଅଟାର ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଉଭୟ ଗହମ ଏବଂ ଚାଉଳର ସାପ୍ତାହିକ ଇ ନିଲାମ ମଧ୍ୟ କରୁଛନ୍ତି। ଏଣିକି ବଢ଼ିବ ପାରଦ, କମିବ ଏଣିକି ଜାଡ଼। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବେ ଏଣିକି ଓଡ଼ିଶାବାସୀ। ଆସନ୍ତାକାଲିଠାରୁ ବା ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ଅସହ୍ୟ ଥଣ୍ଡାରୁ ମୁକ୍ତି ପାଇବେ ସାରା ଓଡ଼ିଶାବାସୀ। କିଛି ଦିନରୁ ପ୍ରବଳ ଥଣ୍ଡାରେ ସାରା ରାଜ୍ୟ ଥରୁଥିବା ବେଳେ ଆସନ୍ତାକାଲିଠାରୁ ଏଥିରେ ଟିକିଏ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ରାଜ୍ୟରେ କାଲି ଶୀତ କମିବା ସହିତ କୁହୁଡ଼ି ପରିମାଣ ବୃଦ୍ଧି ପାଇବ ବୋଲି ଜାଣିବାକୁ ମିଳିଛି। ଏନେଇ ପାଣିପାଗ ବିଭାଗ ମୁଖ୍ୟ ଉମାଶଙ୍କର ଦାସ ସୂଚନା ମଧ୍ୟ ଦେଇଛନ୍ତି। ସପ୍ତାହେ ଧରି ପ୍ରବଳ ଥଣ୍ଡାରେ କଲବଲ ହେଉଥିବା ବେଳେ ଓଡ଼ିଶାବାସୀଙ୍କୁ କାଲିଠାରୁ ତ୍ରାହି ମିଳିବ ବୋଲି କୁହାଯାଉଛି। ପାରଦ ଉପରମୁହାଁ ହୋଇଥିବା ବେଳେ ଥଣ୍ଡା ମଧ୍ୟ କମିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଇଛନ୍ତି। ସପ୍ତାହେ ଧରି ଲାଗି ରହିଥିବା ଶୀତର ଲହରୀ ଦାଉରୁ କାଲିଠାରୁ ରକ୍ଷା ପାଇବେ ସାରା ରାଜ୍ୟବାସୀ। ତେବେ ଶୀତ କମିବା ବେଳେ 23ରୁ 24 ତାରିଖ ସକାଳେ ପ୍ରବଳ କୁହୁଡ଼ି ହେବ ବୋଲି ସୂଚନା ମଧ୍ୟ ମିଳୁଛି। ଉତ୍ତର ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କୁହୁଡ଼ି ମାତ୍ରାଧିକ ରହିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଘନ କୁହୁଡ଼ି ପାଇଁ 23 ତାରିଖରେ 10 ଏବଂ 24 ତାରିଖ ପାଇଁ 18 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ଏନେଇ ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏଣିକି ବଡ଼ଦିନ ଛୁଟିରେ ବି ଖୋଲା ରହିବ ଏହି ଜିଲ୍ଲାର ସମସ୍ତ ସ୍କୁଲ, ପାଠ ପଢ଼ାଇବେ ଶିକ୍ଷକ, ଜାଣନ୍ତୁ କାହିଁକି। ଅନୁଗୁଳ ଜିଲ୍ଲାରେ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତି ସ୍କୁଲରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ 3% E1 grade ଏବଂ 5% E2 grade pass ହାର ପାଇଁ ଟାର୍ଗେଟ୍ ମିଳିଛି, ଯେଉଁଥିପାଇଁ ବଡ଼ଦିନ ଛୁଟିରେ ବି ଏହି ଜିଲ୍ଲାର ସମସ୍ତ ସ୍କୁଲ ଖୋଲା ରହିବ ବୋଲି କୁହାଯାଉଛି। ଏନେଇ ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ମ୍ୟାଟ୍ରିକ୍ ପିଲାଙ୍କ ପାଇଁ 21ରୁ 30 ଡିସେମ୍ବର ଯାଏଁ ଜିଲ୍ଲାରେ କୋଚିଂ କ୍ୟାମ୍ପ ଆୟୋଜନ କରାଯିବ, ଯେଉଁଥିରେ ପିଲାଙ୍କୁ ଇ ଓ ଇ ଦୁଇଟି ବର୍ଗରେ ବିଭକ୍ତ କରି କୋଚିଂ ଦିଆଯିବ। ଇ ଗ୍ରୁପ୍ ପାଇଁ ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ଟ୍ୟାଗ୍ ହୋଇଥିବା ସ୍କୁଲକୁ ଯାଇ ପିଲା କୋଚିଂ ନେବେ ବୋଲି କୁହାଯାଉଛି। ସେହିପରି ଇ ଗ୍ରୁପ୍ ପିଲାମାନେ ନିଜ ସ୍କୁଲରେ କୋଚିଂ ନେବେ। ଏଥିପାଇଁ ପୁରା ଜିଲ୍ଲାର ସ୍କୁଲଗୁଡ଼ିକରେ ପ୍ରସ୍ତୁତି ମଧ୍ୟ ଚାଲିଛି। ଫଳରେ ବଡ଼ଦିନ ଛୁଟିରେ ବି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଯିବାକୁ ପଡ଼ିବ। ତେବେ ଏଭଳି ଭିନ୍ନ ପଦକ୍ଷେପକୁ ଅନେକ ଜଣ ପ୍ରଶଂସା କରୁଥିବା ବେଳେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୋଷ ମଧ୍ୟ ମନେ କରିଛନ୍ତି। ଏଣିକି ଭାରତରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏକ ନିଯୁକ୍ତି ଅଭିଯାନ ଚଲାଇବ ଇସ୍ରାଏଲ। ପ୍ରାୟ 30,000 ଶ୍ରମିକଙ୍କୁ ଯୋଗାଇବ ଚାକିରି। ଇସ୍ରାଏଲରେ ନିର୍ମାଣ ଶ୍ରମିକଙ୍କ ଅଭାବକୁ ପୂରଣ କରିବା ପାଇଁ ଭାରତରୁ ହଜାର ହଜାର ଶ୍ରମିକ ନିଯୁକ୍ତି ପାଇଁ ପ୍ରସ୍ତୁତି ଚାଲିଛି। ଏହି ସମ୍ପର୍କରେ ଇସ୍ରାଏଲରେ ଚୟନକର୍ତ୍ତାର ଏକ ଟିମ୍ ଗତ ସପ୍ତାହରେ ଭାରତ ଗସ୍ତ କରିଥିଲେ ଏବଂ ଏକ ଟିମ୍ ଆସନ୍ତା ସପ୍ତାହରେ ମଧ୍ୟ ଭାରତ ଆସିବେ। Israel Builders Association Deputy Director General ତଥା ମୁଖପାତ୍ର ସାୟ ପୋଜନର ପିଟିଆଇ ସହ କଥାବାର୍ତ୍ତା ବେଳେ ଏହି ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି କି ଆସନ୍ତା ସପ୍ତାହରେ 27 ଡିସେମ୍ବର ଆମେ ଦିଲ୍ଲୀ ଏବଂ ଚେନ୍ନାଇରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବୁ। ବର୍ତ୍ତମାନ ଆମ ସରକାରୀ ଅନୁମୋଦନ ଅନୁସାରେ 10,000 ଶ୍ରମିକ ଆଣିବାକୁ ଚିନ୍ତା କରିଛୁ। ନିକଟ ଭବିଷ୍ୟତରେ ଏହି ସଂଖ୍ୟା 30,000ରେ ପହଞ୍ଚିବ। ଏହି ପ୍ରକ୍ରିୟା କିପରି ଚାଲିବ, ତାହା ଉପରେ ନିଯୁକ୍ତି ପ୍ରକ୍ରିୟା ନିର୍ଭର କରିବ। ଏହା ଏକ ନିରନ୍ତର ପ୍ରୟାସ ଏବଂ ଅନେକ ମାସ ମଧ୍ୟ ଲାଗିବ। ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଥିବା ଚୟନ ପ୍ରକ୍ରିୟା 10ରୁ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରୋଜନ୍ନ କହିଛନ୍ତି। ଏଣିକି କରୋନା ବଢ଼ିଲା, ମାସ୍କ ଫେରିଲା। ଛଅଟି ରାଜ୍ୟରେ ନୂଆ ସବ୍ ଭାରିଆଣ୍ଟ JN.1ରେ ସଂକ୍ରମଣ ବୃଦ୍ଧି ପରେ ନିଆଗଲା ଏଣିକି ବଡ଼ ନିଷ୍ପତ୍ତି। ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଦେଶର କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗୋଆ, କେରଳ, ମହାରାଷ୍ଟ୍ର ଆଦି ରାଜ୍ୟରେ କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ JN.1ରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ସେହିପରି 8 ମାସ ପରେ କୋଭିଡ-19ର ଏକ ମାମଲା ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ଦେଖିବାକୁ ମିଳୁଛି। ଗାଜିଆବାଦରେ ବିଜେପି କାଉନସିଲର ଅମିତ ତ୍ୟାଗୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଲର୍ଟ ମଧ୍ୟ ସୃଷ୍ଟି ହୋଇଛି। ପୁଣି ଥରେ ଲୋକଙ୍କ ମଧ୍ୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଆଇସୋଲେସନ ଆଦି ଶବ୍ଦ ଦେଖିବାକୁ ଏଣିକି ମିଳିବ। ତେବେ କରୋନାର ନୂଆ ଭାରିଆଣ୍ଟକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟରେ ମାସ୍କ ପିନ୍ଧିବାକୁ ନିଷ୍ପତ୍ତି ମଧ୍ୟ ମିଳିଛି। ଏଥିସହିତ ଭିଡ଼ ସ୍ଥାନକୁ ନ ଯିବାକୁ, ହସ୍ପିଟାଲରେ ରୋଗୀ ଓ ସମ୍ପର୍କୀୟଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ କୁହାଯାଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗତ 20 ତାରିଖରେ ତିନୋଟି ନୂଆ ମାମଲା ସାମ୍ନାକୁ ମଧ୍ୟ ଆସିଛି। ସେହିପରି ରାଜସ୍ଥାନରେ ମଧ୍ୟ ନୂଆ ସବ୍ ଭ୍ୟାରିଆଣ୍ଟ 21ଟି ମାମଲା ମଧ୍ୟ ଚିହ୍ନଟ ହେବା ପରେ ଟେନସନ୍ ଏଣିକି ବଢ଼ିଯାଇଛି। ଏଣିକି ବ୍ୟାଙ୍କ ଅଫ୍ ବରୋଦା ଓ ଏସ୍ବିଆଇରେ ଆକାଉଣ୍ଟ ଥିଲେ ଧ୍ୟାନ ଦିଅନ୍ତୁ। ନୂଆ ବର୍ଷ ପୂର୍ବରୁ ଶାଖା ପରିଦର୍ଶନ କରିବା ନିହାତି ଜରୁରୀ। ନୂଆ ବର୍ଷ ବା 2024କୁ ମାତ୍ର ଆଉ କେଇଟା ଦିନ ବାକି ରହିଲା। ତେବେ ଏହା ପୂର୍ବରୁ ଅର୍ଥାତ 31 ଡିସେମ୍ବର ଭିତରେ ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଶେଷ ସୀମା ନିର୍ଦ୍ଧାରିତ ହୋଇଛି। ଏହି କ୍ରମରେ DOB, sorry, BOB, bank of Baroda ଏବଂ ଏସ୍ବିଆଇ ଗ୍ରାହକମାନେ 31 ଡିସେମ୍ବର ପୂର୍ବରୁ ଶାଖା ପରିଦର୍ଶନ କରିବା ନିହାତି ଜରୁରୀ। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ବ୍ୟାଙ୍କ ଅଫ୍ ବରୋଦା ବା ବିଓବିର ବ୍ୟାଙ୍କ ଲକର ଥିବା ଗ୍ରାହକଙ୍କୁ ବ୍ୟାଙ୍କ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେବେ ସମସ୍ତ ବ୍ୟାଙ୍କକୁ ବ୍ୟାଙ୍କ ଲକର ପାଇଁ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ ଜଣାଇବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଯଦି ଆପଣଙ୍କର ଏସ୍ବିଆଇ କିମ୍ବା ବ୍ୟାଙ୍କ ଅଫ୍ ବରୋଦାରେ ବ୍ୟାଙ୍କ ଲକର ଅଛି, ତେବେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମାତ୍ର 10 ଦିନରେ ମଧ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ଡିସେମ୍ବର 31, 2023 ସୁଦ୍ଧା ନାମାଙ୍କନ ଘୋଷଣା କରୁନାହାନ୍ତି, ତେବେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଏହି ସମୟସୀମାକୁ ହାତଛଡ଼ା କରନ୍ତି, ତେବେ ଆପଣ ଟଙ୍କା ପ୍ରତ୍ୟାହାର କିମ୍ବା ଜମା କରିବାରେ ସମର୍ଥ ହେବେ ନାହିଁ। ମ୍ୟୁଚୁଆଲ ଫଣ୍ଡ ସହିତ ଡିମେଟ୍ ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ 31 ଡିସେମ୍ବର ସୁଦ୍ଧା ନାମାଙ୍କନ ଦେବା ବାଧ୍ୟତାମୂଳକ ରହିଛି। ଏଣିକି ସାହାରା ଜମାକାରୀଙ୍କୁ ସୁପ୍ରିମକୋର୍ଟଙ୍କ ଭରସା, ଏବେ ବି ଅର୍ଥ ପାଇନାହାନ୍ତି 3 କୋଟି ନିବେଶକ, ରାଜ୍ୟସଭାରେ ଉତ୍ତର ଦେଲେ ଏଣିକି କେନ୍ଦ୍ରମନ୍ତ୍ରୀ। ସାହାରା ନିବେଶକଙ୍କୁ ସେମାନଙ୍କର ନିବେଶ ଅର୍ଥ ଫେରସ୍ତ ପାଇଁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଏକ ପୋର୍ଟାଲ ଲଞ୍ଚ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରିବା ପାଇଁ ଲକ୍ଷ ଲକ୍ଷ ନିବେଶକ ଆଶାଙ୍କ ପ୍ରକାଶ ମଧ୍ୟ କରିଥିଲେ। ତେବେ ଏହା ମଧ୍ୟରେ ଚଳିତ ମାସରେ ନିବେଶକଙ୍କ ପାଇଁ ଆସିଥିଲା ଏକ ବଡ଼ ଅପଡେଟ୍। କେନ୍ଦ୍ର କର୍ପୋରେଟ୍ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇଥିଲେ। ସାହାରା ମୁଖ୍ୟଙ୍କ ପରଲୋକ ପରେ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଅଟକିବ ନାହିଁ। କମ୍ପାନୀ ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯାଞ୍ଚ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ ବୋଲି ସେ କହିଥିଲେ। ତେବେ ସାହାରା ପୋର୍ଟାଲ ଆରମ୍ଭ ହେବା ପରେ ମଧ୍ୟ ଅନେକ ନିବେଶକଙ୍କୁ ସେମାନଙ୍କର ଅର୍ଥ ରିଫଣ୍ଡ କରାଯାଇ ନାହିଁ। ତେବେ ଏହା ମଧ୍ୟରେ ସାହାରା ନିବେଶକଙ୍କ ପାଇଁ ଆସିଛି ଏକ ପୁଣି ନୂଆ ଅପଡେଟ୍। ଏହା ମଧ୍ୟରେ ସମସ୍ତ ନିଶ୍ଚିତ ନିବେଶକଙ୍କୁ କେନ୍ଦ୍ର ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସମସ୍ତ ନିବେଶକଙ୍କୁ ସମସ୍ତ ଅର୍ଥ ଫେରସ୍ତ କରାଯିବ ବୋଲି କେନ୍ଦ୍ର ସରକାର ଏଣିକି ଭରସା ଦେଇଛନ୍ତି। ଏଣିକି ବିଏସ୍କେୱାଇ କାର୍ଡରେ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। ବିଏସ୍କେୱାଇ କାର୍ଡରେ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। 816ଟି ସୁପର ସ୍ପେଶିଆଲିଟି ଘରୋଇ ହସ୍ପିଟାଲ ବିଏସ୍କେୱାଇ କାର୍ଡରେ ଯୋଡ଼ି ହୋଇଛି। ଏଥିରେ 16ଟି ପ୍ରମୁଖ ରାଜ୍ୟର 160ଟି ଘରୋଇ ହସ୍ପିଟାଲ ରହିଛି। ବିଏସ୍କେୱାଇ କାର୍ଡ ଲାଗୁ ହେବା ପରଠୁ ହସ୍ପିଟାଲରେ ରୋଗୀ ସଂଖ୍ୟା 102% ବୃଦ୍ଧି ପାଇଯାଇଛି। ଡିସେମ୍ବର 15 ସୁଦ୍ଧା 12,11,000 ରୋଗୀ ପାଇଛନ୍ତି ସୁବିଧା। ଡିସେମ୍ବର ଶେଷ ସୁଦ୍ଧା ଏହା 13 ଲକ୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଚିକିତ୍ସା ସୁବିଧା ପାଇବାରେ 2022 ତୁଳନାରେ 102% ଅଧିକ ରହିଛି। ସେହିପରି 96.5 ଲକ୍ଷ ପରିବାର ବିଏସ୍କେୱାଇ କାର୍ଡରେ ସାମିଲ ମଧ୍ୟ ରହିଛନ୍ତି। ଡିସେମ୍ବର 15 ତାରିଖ ସୁଦ୍ଧା 2507.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଡିସେମ୍ବର ଶେଷ ସୁଦ୍ଧା ଖର୍ଚ୍ଚ ରାଶି 2910 କୋଟି ଟଙ୍କାରେ ପହଞ୍ଚିବ। 2022ରେ 1409 40 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ବିଏସ୍କେୱାଇ କାର୍ଡର 98% ମହିଳା, ବୟସ୍କ ଚିକିତ୍ସା ମଧ୍ୟ ହୋଇପାରୁଛନ୍ତି। ଏଣିକି ବୁଲା ଓ ଅସହାୟ ଗୋରୁ ଗାଈଙ୍କ ହିତ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବୁଲା ଓ ଅସହାୟ ଗୋରୁଗାଈଙ୍କ ହିତ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ 59ଟି ଗୋଶାଳାକୁ 8 କୋଟି 11 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଭୁବନେଶ୍ୱର କୃଷି ଭବନରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ରାଜ୍ୟର 59ଟି ଗୋଶାଳାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ମିଳିଛି। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଭାଗୀୟ ସଚିବ, ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ବୁଲା ଗାଈଗୋରୁଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ପଞ୍ଜୀକୃତ ଗୋଶାଳାଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ବୁଲା ଗାଈଗୋରୁଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଜୀକୃତ ଗୋଶାଳାମାନଙ୍କୁ ସହାୟତା ପ୍ରଦାନ ମଧ୍ୟ କରାଯାଉଛି। ଏଣିକି ଭଦ୍ରକ ବାଲେଶ୍ୱର ଲୋକାଲ ଟ୍ରେନ୍ ଭଡ଼ା ଏଣିକି କମିବ। କୋଭିଡ ସମୟରୁ ଓଡ଼ିଶାରେ ସମସ୍ତ ଲୋକାଲ ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ଲାଗୁ କରାଯାଇଥିଲା। ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଲୋକାଲ ଟ୍ରେନ୍ରେ 20 ଟଙ୍କା ଭଡ଼ା ନିଆଯାଉଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଯାଉଥିବା ଯାତ୍ରୀଙ୍କଠାରୁ 40 ଟଙ୍କା ଭଡ଼ା ନିଆଯାଉଥିଲା। ଏହାର ପ୍ରତିବାଦରେ ଭଦ୍ରକ ଜିଲ୍ଲା ସର୍ବୋଦୟ ମଣ୍ଡଳ ପକ୍ଷରୁ ସଭାପତି ଅମର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଇଷ୍ଟ କୋଷ୍ଟ ରେଲୱେ ଡିଭିଜନ ମ୍ୟାନେଜରଙ୍କ ନିକଟରେ ବାରମ୍ବାର ଅଭିଯୋଗ ଆଣିଥିଲେ। ଏହାପରେ ରେଳ ବିଭାଗର ବିଚାର କରି ଶୁକ୍ରବାରଠାରୁ ଭଦ୍ରକରୁ ବାଲେଶ୍ୱର ଲୋକାଲ ଭଡ଼ା 20 ଟଙ୍କା ନିଆଯିବାକୁ ସ୍ଥିର ହୋଇଛି। East Coast Railway Principal Chief Commissioner Manager Ashwini Kumar ଗୁରୁବାର ଖୋର୍ଦ୍ଧା ଡିଭିଜନାଲ କମିଶନର ମ୍ୟାନେଜରକୁ ଚିଠି ଲେଖି ଏ ବିଷୟରେ ମଧ୍ୟ ଜଣାଇଛନ୍ତି। ଏଣିକି ଜାତୀୟ ରାଜପଥରେ ଭାରୀଯାନ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଜାତୀୟ ରାଜପଥରେ ଭାରୀଯାନ ଡ୍ରାଇଭରଙ୍କୁ ମାଗଣାରେ ମିଳିବ ଚା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରିବହନ ବିଭାଗ ଏହି ଅଭିନବ ପ୍ରୟାସ ମଧ୍ୟ କରୁଛି କି ସଡ଼କ ଦୁର୍ଘଟଣାକୁ ରୋକିବା। ରାତି ସମୟରେ ଭାରୀଯାନ ଡ୍ରାଇଭରମାନେ ରାତି ଅନିଦ୍ରା କାରଣରୁ ଅଧିକ ଦୁର୍ଘଟଣାମାନ ଘଟୁଥିବା ଜଣାପଡ଼ିଛି, ଯାହାକୁ ଏଡ଼ାଇବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ପରିବହନ ମନ୍ତ୍ରୀ କହିଛନ୍ତି, ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଏବଂ ଢାବାରୁ ଡ୍ରାଇଭରମାନେ ମାଗଣାରେ ଚା ପାଇପାରିବେ। ଖାଲି ସେତିକି ନୁହେଁ, ଏହି ହୋଟେଲ ଏବଂ ଢାବାରେ ଡ୍ରାଇଭରମାନେ ଚା ପିଇବା ସହିତ ବିଶ୍ରାମ ମଧ୍ୟ ନେଇପାରିବେ। ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳମାନେ ଢାବା ଚିହ୍ନଟ କରିବେ। କେଉଁ କେଉଁ ହୋଟେଲ ଏବଂ ଢାବାରେ ଡ୍ରାଇଭରଙ୍କ ପାଇଁ ମାଗଣା ଚା ଉପଲବ୍ଧ ରହିବ, ତାହା ଜିଲ୍ଲାପାଳ ଚିହ୍ନଟ କରିବା ପରେ ସରକାର ଅର୍ଥ ପ୍ରଦାନ ମଧ୍ୟ କରିବେ। କେବଳ ଚା ନୁହେଁ, ବରଂ ନିଦ ଛଡ଼ାଇବା ପାଇଁ ସେହି ହୋଟେଲ ଏବଂ ଢାବାରେ ବିଶ୍ରାମ ନେଇପାରିବେ ଟ୍ରକ୍ ଚାଳକ। କାରଣ ରାତି ଅନିଦ୍ରା ହେଉଥିବାରୁ ଟ୍ରକ୍ ଡ୍ରାଇଭରଙ୍କର ଭୋର ସମୟରେ ଆଖି ଲାଗିଥାଏ, ଦୁର୍ଘଟଣା ମଧ୍ୟ ଘଟିଥାଏ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଏପରି ଅଭିନବ ପ୍ରୟାସ ମଧ୍ୟ କରାଯାଉଛି।